ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆମର ଭାରତ ଛଡ଼ା ଚୀନ, ସିଙ୍ଗାପୁର, ଆମେରିକା ଆଦି ଦେଶମାନଙ୍କରେ ସେମାନଙ୍କର ରାଷ୍ଟ୍ରପତିମାନଙ୍କର ଦରମା କେତେ? ଭାରତର ରାଷ୍ଟ୍ରପତିଙ୍କ ଦରମା ଠାରୁ ସେମାନଙ୍କର ଦରମା କେତେ ଗୁଣ ଅଧିକ, ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ସମ୍ପର୍କରେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରଶ୍ନ ଉଠେ ଯେ ସବୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କ ଦରମା ସବୁଠୁ ଅଧିକ, ତାହେଲେ ଉତ୍ତରରେ ଆସିବ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ, ଯାହାଙ୍କର ନାମ ରହିଛି ଲି ହୋସେନ ଲୋଙ୍ଗ। ତେବେ ଇଣ୍ଡିଆନ ରୁପିସରେ ତାଙ୍କର ଦରମା ହେଉଛି 1 କୋଟି 19 ଲକ୍ଷ ଟଙ୍କା। ଏହାପରେ ନମ୍ବର 2ରେ ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ତାଙ୍କର ମାସିକ ଦରମାକୁ ଯଦି ଲକ୍ଷ୍ୟ କରାଯାଏ, ତାଙ୍କର ମାସିକ ଦରମା ହେଉଛି 25,33,000 ଟଙ୍କା। ଏବେ ମୋ ଲିଷ୍ଟରେ ନମ୍ବର 3ରେ ଆସୁଛନ୍ତି ଆମର ଶତ୍ରୁ ଦେଶ ପାକିସ୍ତାନ ଦେଶର ପ୍ରଧାନମନ୍ତ୍ରୀ ଇମରାନ ଖାନ। ତେବେ ଇମରାନ ଖାନଙ୍କର ମାସକୁ ଦରମା ରହିଛି 1,20,000 ଟଙ୍କା। ପରେ ନମ୍ବର 4ରେ ଆସୁଛନ୍ତି ଚାଇନାର ରାଷ୍ଟ୍ରପତି ଜି ଜିନପିଙ୍ଗ। ତେବେ ଚାଇନାର ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କର ମାସକୁ ଦରମା ରହିଛି 6 ଲକ୍ଷ ଟଙ୍କା। ଏବେ ନମ୍ବର 5ରେ ଆସୁଛନ୍ତି ଅଷ୍ଟ୍ରେଲିଆ ଦେଶର ରାଷ୍ଟ୍ରପତି ସ୍କଟ୍ ମରିସନ୍। ଏବେ ଅଷ୍ଟ୍ରେଲିଆର ରାଷ୍ଟ୍ରପତି ସ୍କଟ୍ ମରିସନଙ୍କର ମାସକୁ ଦରମା ରହିଛି 31 ଲକ୍ଷ ଟଙ୍କା। ଏହାପରେ ନମ୍ବର 6ରେ ଆସୁଛନ୍ତି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା। ତେବେ ତାଙ୍କର ଦରମା ରହିଛି ମାସକୁ 17,50,000 ଟଙ୍କା। ଏହାପରେ ଏବେ ଚାଲନ୍ତୁ ଜାଣିବା ଯେ ଆମ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଦରମା କେତେ। ତେବେ ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାସକୁ ଦରମା ରହିଛି 2,80,000 ଟଙ୍କା। ଏହାପରେ ଆସୁଛନ୍ତି ଆମ ଭାରତର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆମ ଦେଶର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମାସକୁ ଦରମା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତାଙ୍କର ମାସକୁ ଦରମା 5 ଲକ୍ଷ ଟଙ୍କା।